This video is powered by Prasad Jewelers.
ସରାଇପାଲି ଗାଁ ପୋଖରୀ ସୀମାରେ ଜଣେ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହେଇଛି ମୃତଦେହ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ସରାଇପାଲି ଗାଁରେ ଜଣେ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି। ମୃତ ଯୁବକ ଜଣକ ହେଉଛନ୍ତି ଦୁଲୁଣ୍ଡା ଗାଁର ପିଣ୍ଟୁ ଦେହେରୀ। ପିଣ୍ଟୁ ନିଜେ ଏହି ପୋଖରୀକୁ ଯାଇଥିଲେ ନା ତାଙ୍କୁ କେହି ସେଠାକୁ ନେଇଯାଇଥିଲା ନା ଆଉ କିଛି, ତାହା ଜଣାପଡ଼ିନାହିଁ। ପିଣ୍ଟୁଙ୍କ ମୁହଁରେ କ୍ଷତ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି, ଯାହା ପାଇଁ ଏହି ଘଟଣାଟି ହତ୍ୟାକାଣ୍ଡକୁ ଇଙ୍ଗିତ କରୁଛି। ତେବେ ଯୁବକଙ୍କ ମୃତଦେହକୁ କିଏ ଓ କେଉଁ କାରଣରୁ ଗାଁ ପୋଖରୀ ସୀମାରେ ପକାଇଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହେବାରେ ଲାଗିଛି। ଅନ୍ୟପଟେ ଘଟଣାର ଖବର ପାଇ ପୋଲିସ ଉକ୍ତ ସ୍ଥାନକୁ ପହଞ୍ଚି ଘଟଣାର ତଦନ୍ତ କରୁଛି। କେଉଁ କାରଣରୁ ପିଣ୍ଟୁଙ୍କ ମୃତ୍ୟୁ ହୋଇଛି, ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ ପୋଲିସ ଘଟଣାର ସତ୍ୟତା ଅନୁସନ୍ଧାନ କରୁଛି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।